ବାବା, ମା, ଶୁଣ, କବାଟ ଖୋଲ। ବାବା, ଟିକେ ଡୋର ଖୋଲ। ମତେ ଟିକେ ମୋ ଚିକି ପାଖକୁ ଯିବାକୁ ଦିଅ। ତାକୁ ଏ ଘରୁ ବାହାର କରନି। ଖୋଲ ଡୋର, ଖୋଲ ଡୋର, ଖୋଲ, ଖୋଲ, କବାଟ ଖୋଲ। ମୋ ଚିକି, ମୋ ଚିକି। ଜେଜେବାପା, ଜେଜେବାପା, ବସ, ବସ ଏଠି।
ପଇସା କଥା ଜମା ବି ଚିନ୍ତା କରିବନି, କିନ୍ତୁ ତା ପୂର୍ବରୁ ଏ ଝିଅକୁ ତା ଠିକଣା ଜାଗାରେ ପହଞ୍ଚିବ କେମିତି ସେ ବ୍ୟବସ୍ଥା କର।
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, କାମ ହେଇଯିବ। ହ୍ୟାଲୋ, ଆମେ ଝିଅକୁ ନେଇକି ଆସିଛୁ।
ମୋ ପୁଅ ବୋହୂକୁ ହରେଇ ଦେଲି, ହରେଇ ଦେଲି ମୁଁ।
ଆଜି ସବୁ କିଛି ଶେଷ ହେଇଗଲା କାମିନୀ। ତମ ଜିଦ୍ ଆଉ ଅହଙ୍କାରରେ ଏ ଘରର ସବୁ କିଛି ଜଳି ପୋଡ଼ି ଭସ୍ମ ହେଇଗଲା। ବାସ୍, ଏବେ ତମେ ଖୁସିରେ ରୁହ, ପାର୍ଟି ମନାଅ, ହୋଲି କର, ତମକୁ ଆଉ କେହି ବାଧା ଦେବେନି।
ଦେଖିକି।
ନାଇଁ ନାଇଁ କାମିନୀ, ଆମ ନାତିର ସମ୍ପର୍କ ପରି ଆମ ଦୁଇ ଜଣଙ୍କର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଯୋଉଠି ମୋ ନାତିର ସଂସାର ଭାଙ୍ଗି ସାରିଛି, ଆରେ ସେଇଠି ମୋ ସଂସାରକୁ ଦେଖିବି କେମିତି? ତମେ ତ ବହୁତ ମହାନ, ସମସ୍ତଙ୍କୁ ନିଜ ନିୟମରେ ବାନ୍ଧିବା ପାଇଁ ରାଣ ଦେଇଛ। ହେଲେ ଆଉ ନୁହେଁ କାମିନୀ, ନା ମୁଁ ତମର ନିୟମ ମାନିବି, ନା ମୁଁ ତମ ରାଣରେ ଛନ୍ଦି ହେବି। ଆଜିଠୁ ତମ ସହିତ ମୋର ସବୁ ସମ୍ପର୍କ ଶେଷ ହେଇଯାଇଛି କାମିନୀ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ। କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ହା।
ରାମ!
ଇଂଲିଶ ମିଡିୟମ, ତମେ ସେଠି କଣ କରୁଛ? ଆସ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ। ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ତମେ ମୋ ପାଖରେ ଅଛ, ହେଲେ ମତେ ଡରେଇ ଦେଲ ନା? ଷ୍ଟୁପିଡ ଗାଇ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରାମ, ଦେଖ, ଏତେ ବର୍ଷାରେ ତ ମୁଁ ବାହାରକୁ ଯାଇପାରିବିନି। ବେଟର ହବ ତମେ ଭିତରକୁ ପଳେଇ ଆସ। Ram, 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 can't you hear me? Ram! I ଦେଖିଲ ରାମକୁ, ସେ ମୋ କଥା ଶୁଣୁ ହିଁ ନାହାନ୍ତି। ବୁଝାଅ ନା ତାଙ୍କୁ, ଆସିଯିବେ ଭିତରକୁ। ରାମ,
ରାମ, ସେଠି ସେମିତି ଛିଡ଼ା ହେଇକି ରହିଲେ ସେ ଝିଅ ଫେରି ଆସିବନି।
ଝିଅ ତ ନଥିଲା, ଲୋଭୀ ଆଉ ଅହଙ୍କାରୀର ଗୋଟେ ବଡ଼ କଳଙ୍କ ଥିଲା। ମା, ଆପଣ ଏକଦମ ଠିକ କରିଛନ୍ତି ସେ ଚିକିକୁ ଏ ଘରୁ ବାହାର କରିକି।
ମାଧବୀ, ଜଲ୍ଦି ଘରକୁ ପଳେଇବା ଚାଲ, ନହେଲେ ବିଜୁଳି ମାରିଲା ପରେ ଚମତ୍କାର ଭାବରେ ତମ ଉପରେ ଘଡ଼ଘଡ଼ି ପଡ଼ିବାର ସମ୍ଭାବନା ଅଛି। ଏ ବୁଝୁନ କାହିଁକି? ଆପେ ବଞ୍ଚିଲେ ବାପର ନା।
ହଁ ରତନ, ତମେ ଏକଦମ ଠିକ କଥା କହିଛ। ଚାଲ ଚାଲ ଚାଲ, ପଳେଇଯିବା।
ରାଜେନ୍ଦ୍ର, ରାଜେନ୍ଦ୍ର, ତାକୁ ବୁଝା, ତାକୁ ବୁଝା, ତା ମୁଣ୍ଡ ଖରାପ ହେଇଯାଇଛି ବୋଧେ। ରାମ, ରାମ, ମୋ
ରାମ, ମା କଣ କହୁଛନ୍ତି ତତେ ଶୁଭୁଛି ନା ନାହିଁ? ରାମ, ଭୁଲ ବି ତ ୟାର ଅଛି ନା ମା। ସେ ଝିଅ ୟାର ମୁଣ୍ଡ ପୁରା ଖରାପ କରିଦେଇଛି, ଯୋଉଥିପାଇଁ ତାର ଭୂତ ୟା ମୁଣ୍ଡ ଭିତରେ ପୁରା ପଶିକି ଅଛି। ମା, ମା, ତମେ ଭିତରକୁ ଚାଲ, ଚାଲ ମା।
ନାଇଁ ନାଇଁ ରାଜେନ୍ଦ୍ର, ମୋ ରାମକୁ।
ମା, ସେ ଯେତେବେଳେ ଆମ କଥା ଶୁଣିବାକୁ ରାଜି ନାହିଁ, ତାକୁ ବୁଝେଇବା ହିଁ ବେକାର। ଚାଲ ମା।
ହେଲେ ରାଜେନ୍ଦ୍ର, ଏତେ ବଡ଼ ବର୍ଷାରେ ରାମ ଭିଜିଲେ ତୁ।
ଛାଡ଼ନ୍ତୁ ନା ମା, ଛାଡ଼ନ୍ତୁ ନା ମା ତା କଥା। ତା ମନ ବୁଝିଗଲେ ସେ ଆପେ ଆପେ ଚାଲି ଆସିବ। ସେ ଏବେ ତା ନିଜ ଭୁଲର ଶାସ୍ତି ଭୋଗୁ। ଚାଲ ମା, ଚାଲ ମା।
ଛାଡ଼, ଛାଡ଼।
ଏଇ, ତାକୁ ଭିତରକୁ ନେଇକି ଆସ।
ଇଏ କୋଉ ଜାଗା?
ଭଗବାନଙ୍କୁ ଡାକେ ଯେ ତତେ ଜେଲ୍ ନୁହେଁ, ଏଠିକି ନେଇକି ଆସିଛୁ, ନହେଲେ ସାରା ଜୀବନ କାନ୍ଦିଥାନ୍ତୁ। ଏଇ, ତାକୁ ଭିତରକୁ ନେଇ ଆସ।
ତମମାନେ ମତେ ଏଠି କାହିଁକି ନେଇକି ଆସିଛ? ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଏଇ, ଚୁପଚାପ ଛିଡ଼ା ହ।
ଦେଖ, ତମେ ମାନେ ଭୁଲ କରୁଛ। ମୋ ହଜବେଣ୍ଡ ହଉଛନ୍ତି ସହରର ନମ୍ବର 1 ଲୟର। ଛାଡ଼ ମତେ, ନହେଲେ ସେ ତମମାନଙ୍କୁ ଜମା ବି ଛାଡ଼ିବେନି।
ବେଶୀ କଥା କହନି, ବୁଝିଲୁ? ତୁ ବୋଧେ ଭୁଲି ଯାଉଛୁ, ସେ ଘର ଲୋକ ତତେ ଧକ୍କା ମାରି ଘରୁ ବାହାର କରିଦେଲେ। ଆଜିଠୁ ଏଇଟା ହଉଛି ତୋ ଘର, ବୁଝିପାରିଲୁ? ଏଇ, ଆକୁ ସମ୍ଭାଳ, ମୁଁ ଭିତରେ କଥା ହେଇ ଆସୁଛି।
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ତାକୁ, ଛାଡ଼।
ହେଇ, ତୁ କିଏ ବେ?
ହାତ ଲଗେଇବାକୁ ଚେଷ୍ଟା ବି କରନି ତାକୁ।
ହେଇ, କିଏ ବେ ତୁ? ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଲାଗୁଛି ନୂଆ ଆସିଛି ଚଢ଼େଇଟାରେ, ବହୁତ ଫଡ଼ଫଡ଼ ହଉଛି।
ଏ ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି।
କ'ଣ ତୁ ଆମକୁ କହିବୁ ଆମେ କେମିତି କଥା ହବୁ? ଛାଡ଼, ଯଦି ସେ ଝିଅ ଉପରେ ତତେ ଏତେ ଦୟା ଆସୁଛି, ଚାଲ ଆଜି ତା ବଦଳରେ ତୁ ବିକ୍ରି ହେଇଯା।
ଚାଲ, ଆଜି ଡବଲ ଟଙ୍କା ମିଳିବ।
ଛାଡ଼, ଛାଡ଼ ମୋ ହାତ, ଛାଡ଼ କହୁଛି ନା ମୁଁ। ଏବେ ତ ଖାଲି ଚାପୁଡ଼ା ମାରିଛି, ଆଉ ଥରେ ଯଦି ମତେ ଛୁଇଁବାକୁ ଚେଷ୍ଟା ବି କରୁ ତାହେଲେ ତତେ ଜୀବନରୁ ମାରିଦେବି, ବୁଝିଲୁ?
ଆଚ୍ଛା ଠିକ ଅଛି, ମାର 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 ମାର। ଆରେ ମାରୁନୁ।
ଛାଡ଼ ମୋ ହାତ, ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ହେ, କବାଟ ଖୋଲ।
କଣ କହିଛୁ ପରା? କବାଟ ଖୋଲ।
ହେ, ଏତେ ନଖରା କାହିଁ ଦେଖାଉଛୁ? ବାହାରକୁ ବାହାର।
ବାହାରକୁ ବାହାର, ନହେଲେ କବାଟ ଭାଙ୍ଗି ବସିଯିବ ଆମେ।
କବାଟ ଖୋଲ, ନହେଲେ ଭାଙ୍ଗିଦେବୁ ଆମେ।
କିଏ ଅଛ? କିଏ ଅଛ? ମୋ କଥା ଶୁଣି ପାରୁଛ? ଆରେ କବାଟ ଖୋଲ, କବାଟ ଖୋଲ, ମତେ ଯିବାକୁ ଦିଅ ଭିତରୁ।
ମା, ମା, କୁଆଡେ ଯାଉଛ ମା?
ମୋ ଚିକିକୁ ଅଟକିଆ ଯାଉଛି, ଚିକିକୁ।
ମା, ଭାଉଜ ଆଉ ନାହାନ୍ତି।
ମା, ଭାଉଜ ଯାଇସାରିଛନ୍ତି, ସେ ଆଉ ଏଠି ନାହାନ୍ତି। ଜେଜେମା ତାଙ୍କୁ ଏ ଘରୁ ବାହାର କରିଦେଲେ ମା, ବାହାର କରିଦେଲେ।
ଆମେ ସମସ୍ତେ ମିଶି ଚିକିକୁ ଏ ଘରୁ ବାହାର କରିଦେଲେ।
ବାବା, ବାବା, ଆମେ ବହୁତ ବଡ଼ ପାପ କରିଦେଲେ, ଚିକିକୁ ଏ ଘରୁ ବାହାର କରିଦେଲେ। ସେଥିପାଇଁ ଦେବୀ ମା ଆମକୁ କେବେ ବି କ୍ଷମା କରିବେନି,
କେବେ ବି ନୁହେଁ।
କିନ୍ତୁ ବୋଉମା, ଏ କଥା ବି ଆମକୁ ମାନିବାକୁ ପଡ଼ିବ, ଚିକି ଆଉ ରାମର ବି କିଛି ଭୁଲ ଥିଲା।
ସେମାନେ କେବଳ ଗୋଟେ ଭୁଲ କରିଥିଲେ ବାବା। ସେମାନେ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ, କିନ୍ତୁ ଏ ଘରର ଲୋକଙ୍କୁ ତ କେବଳ ସମସ୍ତଙ୍କ ଭୁଲ ହିଁ ଦେଖାଯାଏ, କାହାରି ଭଲ ପାଇବା ନୁହେଁ। ବାବା, ସେମାନଙ୍କ ସମ୍ପର୍କ ଯେମିତି ବି ଆରମ୍ଭ ହେଇଥାଉ ପଛେ, ହେଲେ ସେ ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ।
ମୁଁ ଜାଣିଛି ବୋଉମା, ମୁଁ ଜାଣିଛି। ତମେ ଜାଣିଛ ବୋଉମା, ଯେବେଠୁ ଚିକି ବୋଉମା ଏ ଘରୁ ଯାଇଛନ୍ତି, ରାମ ତା ଜାଗାରୁ ଟିକେ ବି ହଲେନି। ଏବେ ବି ରାମ ବର୍ଷାରେ ଠିଆ ହେଇ ଭିଜୁଛି।
କୋଉଠି ସିଏ? କୋଉଠି ଅଛି ମୋ ରାମ? ବାହାରେ ଅଛି, ବାହାରେ ଅଛି ବାବା।
ମା, ମା ଶୁଣ।
ନିଧି, ନିଧି, ମୋ ପୁଅ, ଅଟକା ତାକୁ। ବର୍ଷାରେ ଓଦା ହେଲେ ତା ଦେହ ଖରାପ ହେଇଯିବ। ନିଧି, ମା, ବାବା, ମୋ ପୁଅକୁ ଡାକନ୍ତୁ ନା, ପ୍ଲିଜ ତାକୁ ଡାକନ୍ତୁ। ନିଧି, ମତେ ଛାଡ଼େ, ଛାଡ଼େ ମତେ।
ନାଇଁ ମା, ତମେ ଯାଅନି, ତମେ ସେଠିକି ଯାଅନି ମା।
ନିଧି, ତୁ ଛାଡ଼େ ମତେ, ଛାଡ଼େ। ରାମ, ରାମ, ତୁ ମୋ କଥା ଶୁଣୁଛୁ ନା ନାହିଁ? ରାମ, ନିଧି, ମତେ ଛାଡ଼େ।
କହିଲା କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ।
ରହିଯାଅ। ବାସ୍, ବହୁତ ହେଇଗଲା। ଲାଗୁଛି ଏ ଭଲରେ କାହା କଥା ବି ଶୁଣିବନି। ତମେ ମାନେ ବି ତାକୁ ବୁଝେଇବା ଦରକାର ନାହିଁ। ଟଙ୍କା ମିଳିସାରିଛି ମାନେ ତାକୁ ଏଠୁ ଯିବାକୁ ହବ। ଯଦି ଏ କବାଟ ନ ଖୋଲୁଛି, ସିଧା ଏ କବାଟ ଭାଙ୍ଗିଦିଅ।
ଚିକି, ତମେ ଆସିଗଲ।
ଆଜ୍ ଅଲୱେଜ୍ ମୋତେ ତ ଆସିବାର ହିଁ ଥିଲା ନା। ତମେ ଠିକ୍ ଅଛ ତ ଇଂଲିଶ ମିଡ଼ିୟମ୍?
ରାମ, ପ୍ରଥମେ ତ ସେ ଚିକି ତୋ ପିଛା ଛାଡ଼ୁନଥିଲା, ଆଉ ଏବେ କ'ଣ ତା ସ୍ମୃତି ତୋ ପିଛା ଛାଡ଼ୁନି? ରାମ, ସିଆ ତୋ ପାଇଁ ଏତେ ସବୁ କରୁଛି, ଆଉ ତୁ?
ଚିକି ବ୍ୟତୀତ ମୋର ସେବା କରିବା କାହାର ବି ଦରକାର ନାହିଁ, ଆଉ ନା ସେ ହକ୍ ମୁଁ ଆଉ କାହାକୁ ଦେଇଛି।
ରାମ, ଦରକାର ତ ଏ ଘରେ ସେ ଚିକିର ନଥିଲା, ସେଥିପାଇଁ ତ ତାକୁ ଏ ଘରୁ ବାହାର କରିଦିଆଗଲା।
ଏ ଘରୁ ସିନା ତାକୁ ତମେ ବାହାର କରିଦେଲ, କିନ୍ତୁ ଏଠୁ କେମିତି ବାହାର କରିବ? ଅଛି କିଛି ପ୍ଲାନ୍? ଅଛି କିଛି ପ୍ଲାନ୍?
ରାମ, ରାମ ବାବା, ତୁ କାହିଁକି ଆମ ଶାନ୍ତ ଝିଅ ସିଆ ଉପରେ ରାଗୁଛୁ କହିଲୁ?
ଦାଦା, ଏଇ ଗୋଟେ ମଣିଷ ମୋ ଲାଇଫକୁ ବର୍ବାଦ କରିଦେଇଛି।
କ'ଣ ତୋ ସତଟା ସାମ୍ନାକୁ ଆଣିଲା ବୋଲି?
ସେଇଟା ମୋର ଆଉ ଚିକିଙ୍କର ସତ ଥିଲା, ତମର ତ ନୁହଁ ନା?
ବାସ୍, ସେ ଝିଅ ସହିତ ତୋ ଘରର ସଂସ୍କାର ବି ତୋ ସହିତ ଚାଲିଯାଇଛି ନା କ'ଣ? ରାମ, ମାଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଜାଣିନୁ?
ଅଙ୍କଲ, ଚିକି ଯିବାର ଦୁଃଖ ଧୀରେ ଧୀରେ ଚାଲିଯିବ, ସେ ଜଲ୍ଦି ହିଁ ଭୁଲିଯିବେ ତାକୁ। ହଁ ନା ରାମ?
ୟାକୁ ଆଜି ତ ମୁଁ ୟାକୁ।
ରାମ!
ସୁଗନ୍ଧା, ବୁଝାଅ, ବୁଝାଅ ଟିକେ ତମ ପୁଅକୁ। ସେ କ'ଣ କରିବାକୁ ଯାଉଛି ନିଜେ ବି ଜାଣିପାରୁନି। ସେ ପାଗଳ ହେଇଯାଇଛି। ସମ୍ଭାଳ ଆକୁ, ସମ୍ଭାଳ।
ମା, ରାମର ଦେହ ଏବେ ଭଲ ନାହିଁ। ଆମେ ଏସବୁ ବିଷୟରେ ପରେ କଥା ହେବା।
କାମିନୀ ଅଗସ୍ତି କଥା କୁହେନି, ନିଷ୍ପତ୍ତି ଶୁଣାଏ। ଆଉ ମୋ ନିଷ୍ପତ୍ତି ଏଇଆ ଯେ ରାମ ଆଉ ସିଆର ବାହାଘର ହବ।
ତମେ ବୋଧହୁଏ ଭୁଲି ଯାଇଛ ଜେଜେମା ଯେ ମୋ ବାହାଘର ହେଇସାରିଛି।
ଡିଭୋର୍ସ ଦେଇଦେ।
କାମିନୀ, ପୁଣି ଥରେ ତମ ପାଗଳାମି ଆରମ୍ଭ ହେଇଗଲା ନା? ମତେ ଲାଗୁଛି କିଛି କରିବାକୁ ପଡ଼ିବ, ନହେଲେ ନିଜ ହାତରେ ନିଜ ନାତିର ହସ ଖୁସିକୁ ଉଜାଡ଼ିବା ପାଇଁ କହିନଥାନ୍ତ।
ଉଜାଡ଼ିବା ପାଇଁ ଆଉ କ'ଣ ଅଛି ଯେ? ରାମ ଆଉ ଚିକିର ସମ୍ପର୍କ ତ ସବୁଦିନ ପାଇଁ ଶେଷ ହେଇଯାଇଛି। ଦେବୀ ମାଙ୍କୁ ଡାକ ଯେ ଆମେ ସେ ଝିଅକୁ ରାସ୍ତା କଡ଼ରେ ଭିକ ମାଗିବାକୁ ଛାଡ଼ି ଦେଇନୁ କି ପୋଲିସ ହାତରେ ଧରେଇ ଦେଇନୁ, ବରଂ ଆମେ ତାକୁ ସିଆ ଡାକିଥିବା ମହିଳା ମଣ୍ଡଳଙ୍କ ହାତରେ ଧରେଇ ଦେଇଛୁ, ଯେମିତିକି ସେମାନେ ତାକୁ ସୁଧାରି ପାରିବେ। ନହେଲେ ତ ସେ ବେଲଜ୍ଜା ଅସଭ୍ୟ ଦି କଉଡ଼ିର ଝିଅ ପାଇଁ ମୁଁ
ବାସ୍ ଜେଜେମା, ବାସ୍। ନା ମୁଁ ମୋ ସ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ କଥା ଶୁଣିବି, ନା ମୁଁ ତାଙ୍କୁ ଡିଭୋର୍ସ ଦେବି, ନା ମୁଁ ଏଇଟାକୁ କେବେ ବାହା ହେବି।
ରାମ, ଏଇଟା ମୋ ଘର, ତେଣୁ ଏଠି ସେଇଆ ହବ ଯାହା ମୁଁ ଚାହିଁବି।
ଏଇଟା ଯଦି ତମ ଘର, ତାହେଲେ ଏଇଟା ହଉଛି ମୋ ହୃଦୟ, ଆଉ ଏଠି ସିଏ ରହିବ ଯାହାକୁ ମୁଁ ଚାହୁଁଛି। ଆଉ ମୁଁ ମୋ ଚିକିଙ୍କୁ ଚାହୁଁଛି।
ରାମ, ଏ ଘରେ ସିଆର ବେଇଜ୍ଜତି ମୁଁ ବରଦାସ୍ତ କରିବିନି।
ଥାଉ ଆଈ, ନିଜ ଲୋକଙ୍କ ପାଖରେ ହେଉଥିବା ବେଜତିକୁ ବେଜତି କୁହାଯାଏନି। ଆଉ ସେମିତିରେ ବି ରାମ ତ ମୋ ନିଜର ନା।
ବନ୍ଦ କର ତମର ଏ ଡ୍ରାମା, ଚାଲ ଯାଅ ଏଠୁ। ନହେଲେ ମୋ ମୁଣ୍ଡଟା ଯଦି ଖରାପ ହବ ନା, ତାହେଲେ ମୁଁ କହିଦଉଛି ମୁଁ ସବୁ ସୀମା ଟପିଯିବି। ଆଉ ସେତେବେଳେ ନା ତମର ଆଈ ବଞ୍ଚେଇବ ନା ଆଉ କିଏ। ଯାଅ ଏଠୁ। ମୁଁ କୋଉ କଣ୍ଢେଇ ନୁହଁ ଯେ ସବୁବେଳେ ମୁଁ ତମ ଇଶାରାରେ ନାଚିବି ଜେଜେମା। ମୋର ବି ଗୋଟେ ଆତ୍ମସମ୍ମାନ ବୋଲି କିଛି ଅଛି ଜେଜେମା, ଆଉ ସହିବାର ଗୋଟେ ସୀମା ଅଛି। ମୁଁ ଏବେ ବି କହୁଛି, ଯେତେ ଶୀଘ୍ର ପାରୁଛ ସିଆକୁ ଏ ଘରୁ ବାହାର କର। ତମମାନଙ୍କର ଉଦ୍ଦେଶ୍ୟ ତ ପୁରା ହେଇଗଲା ନା? ଚିକିଙ୍କୁ ତ ତମେ ଏ ଘରୁ ବାହାର କରିଦେଲ। ଯାଅ ଯାଅ, ପାଟି ମରାଅ, ଯାଅ।
ସତରେ ରାମ, ସେ ଚିକି ତମକୁ ମୋଠୁ କେତେ ଦୂରକୁ ନେଇଯାଇଛି।
ନା, ସେ କାହାକୁ ବି ମୋଠୁ ଦୂର କରି ନାହାନ୍ତି। ଆରେ ସେ ଯଦି ଚାହିଁଥାନ୍ତେ ତାହେଲେ ସେ ପେପରକୁ ତମ ସମସ୍ତଙ୍କୁ ଦେଖେଇକି ତମମାନଙ୍କଠୁ ମତେ ସେ ଦୂରକୁ ନେଇଯାଇ ପାରିଥାନ୍ତେ, କିନ୍ତୁ ସେ ସେମିତି କଲେନି। ସେ ନିଜେ ଭାଙ୍ଗି ଯିବାକୁ ପସନ୍ଦ କଲେ, ହେଲେ ଏ ଘର ଭାଙ୍ଗିଯାଉ ବୋଲି ସେ ଚାହୁଁନଥିଲେ। ତେଣୁ ପ୍ଲିଜ ତାଙ୍କ ବିରୁଦ୍ଧରେ କେହି କିଛି ବି କୁହନି। ପ୍ଲିଜ ମୋ ସାମ୍ନାରୁ ଚାଲିଯାଅ। ଭଲରେ କହୁଛି, ମୋ ସାମ୍ନାରୁ ଚାଲିଯାଅ। ମୁଁ ତମ ମୁହଁ ଦେଖିବାକୁ ବି ଚାହୁଁନି। ଯାଅ ଏଠୁ।
କାହିଁକି ସିଆ ଏଠୁ କାହିଁକି ଯିବ? ଏଇଟା ତା ଘର।
ତାହେଲେ ଠିକ ଅଛି, ସେ ଯଦି ଏ ଘରୁ ନ ଯାଏ, ମୁଁ ଏଠି ସମସ୍ତଙ୍କ ସାମ୍ନାରେ ଶପଥ କରି କହୁଛି, ମୁଁ କେବଳ ଚିକିଙ୍କର ଆଉ ମରିବା ଯାଏ ଚିକିଙ୍କର ହେଇକି ରହିବି।
ମୁଁ ବି ସିଆ ସହିତ ତୋର ବାହାଘର କରେଇକି ହିଁ ରହିବି।
ମୁଁ କୌଣସି ପରିସ୍ଥିତିରେ ସିଆକୁ ବାହା ହେଇପାରିବିନି।
ତୁ ସେ ଚିକିର ହେଇପାରିବୁନି।
କାହିଁକି ହେଇପାରିବିନି?
ଏଇଟା ମୋ ହୁକୁମ।
ଆରେ ରଖ ତମ ହୁକୁମ ତମେ ତମ ପାଖରେ, ସେସବୁ ମତେ ଦେଖାଉନି।
ରାମ, ତୁ କହିବାର ସୀମା ଟପି ଯାଉଛୁ।
ଆଉ ତମେ ତମ ଅହଙ୍କାରରେ ଅନ୍ଧ ହେଇଯାଇଛ।
ରାମ!
କାମିନୀ,
ରାମ, ରାମ, ଆରେ ବାବା, ତୁ ଚୁପ୍ ହେଇଯା, ଏମିତି ଯୁକ୍ତି କରନ୍ତିନି।
କାମିନୀ, ବାସ୍, ବହୁତ ହେଇଗଲା। କଣ ଚାଲିଛି ଏ ଘରେ? ଆରେ କାମିନୀ, ତମ ଜିଦ୍ ଆଗରେ ୟାକୁ ମାରିବ ନା କଣ? ଯାଅ ଏଠୁ। ତମେ କାହିଁ ଠିଆ ହେଇଛ? ଯାଅ ଏଠୁ, ଯା। କାମିନୀ, ଚାଲ, ଆସ, କହୁଛି ପରା, ଆସ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଟେଷ୍ଟ! ସତରେ ଏ ଚା ପିଇକି ପୁରା ମଜା ଆସିଗଲା। ହେ ଦେବୀ ମା! ଆଲୋ ଏ ଝିଟିପିଟି, ତୁ ଏ କଣ କଲୁ? ମୋର ମସ୍କା ମରା ସ୍ପେଶାଲ ଚାଟା ତଳେ ଫୋପାଡ଼ିକି ନଷ୍ଟ କରିଦେଲୁ। ଦେଖିଛୁ ଗୋଟେ। ଆଲୋ ଝିଟିପିଟି, ହଁ, ଆଲୋ ଔଷଧ ନ ଖାଇ ତାଟିଆ କାହିଁ କାମୁଡୁଛୁ? ଆଲୋ ରାମ ଯଦି ତୋତେ ବାହାବାକୁ ମନା କଲା, ଏଥିରେ ମୁଁ କଣ କରିପାରିବି କହିଲୁ? ଚାଲି ଆସିଲା ମୋ ଉପରେ ରାଗ ସୁଝିବା ପାଇଁ।
କିଛି କରନି ତମେ। ତମେ କାହିଁ କ'ଣ କରିବ? ତମେ ବସିକି ଚା ପିଉନ, ଚା ପିଅ ତମେ।
ହଁ, ଚା ହିଁ ପିଇବି, ଆଉ କଣ ତୋ ସାଙ୍ଗରେ ମିଶି ଥେଇ ଥେଇ ହେଇକି ନାଚିବି? ହଁ, ଶୁଣ ଝିଟିପିଟି, ରାମ ଆଉ ଚିକି ଅଲଗା ହେଇଛନ୍ତି ସତ, ହେଲେ ଏବେ ବି ସେ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଛି। ଆଉ ତୁ ଯେତେ ଚାହିଁଲେ ବି ସେ ଦି ଜଣଙ୍କୁ କେବେ ବି ଅଲଗା କରିପାରିବୁନି, ବୁଝିଲୁ?
କ'ଣ କହିଲ?
ଶୁଣିପାରିଲୁନି? ଦେଖି ତୋ କାନରେ କ'ଣ ପୁରେଇଛୁ ନା କ'ଣ? ଶୁଣୁ, ଆଇନ ଅନୁଯାୟୀ ଏବେ ବି ଚିକି ହଉଛି ରାମର ସ୍ତ୍ରୀ। ଆଉ ତା ନିଜ ସ୍ତ୍ରୀ ତା ପାଖରେ ଥାଉ ଥାଉ ସେ ତତେ କାହିଁ ବାହାବ କହିଲୁ? ହଁ।
କିନ୍ତୁ ଯଦି ସେ ସ୍ତ୍ରୀ ହେଇକି ନ ରହେ ତାହେଲେ?
ତୋରି ପାଇଁ,
ତୋ ପାଇଁ, ତୋ